ଫାଇନାଲି ଆସିକି ଇଏ ପୁରୀର ଆମ ଜଣେ ଭଉଣୀଙ୍କ ଘର। ସେ ସବୁ ରେଷ୍ଟ କରୁଛନ୍ତି ଏବେ। ଆଉ ମୁଁ ଘର ଦେଖେଇ ଦେଉଛି, ଲାଇଟ୍ ପଡ଼ୁଛି।
ଭାଇ, ଧର ବାଲ୍ଟି ମଗ।
ସେଇଠି ରହିଲେ ଭଉଣୀ ମୋର।
ନାଇଁ, ପୁଅ ଗାଧେଇବ କି ନ ଗାଧେଇବ ସେଟା।
She ain't got no money in the bank.
ଇଏ ରହିଲେ ମୋ ଭଉଣୀ।
ନମସ୍କାର ଆଜ୍ଞା।
କେବେ ଆକ୍ଚୁଆଲି ଏଇଭଳିଆ ପରିସ୍ଥିତିରେ ଆଇକି ଦେଖା ହବ ବୋଲି କେବେ ଭାବିନଥିଲି। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଲୁ। ଆଉ ପୁଅ ହରକା ଲଣ୍ଡା ହେଇସାରିଲେ ଆମେ ଯିବୁ ଏବେ ସମୁଦ୍ରକୁ। ଚେୟାର ନାହିଁ, ମୁଁ ଥାଉ, ପବନ ତ ହଉଛି। ଆଉ ଫାଇନାଲି ମୋ ପୁଅର ଏବେ ଜଷ୍ଟ ମୁଣ୍ଡନ ହବ। ଏଇଟା ରହିଲେ ଭଉଣୀ, ସବୁ ବ୍ୟବସ୍ଥା କରିଦେଇଛି ସେ।
ନବା ପକେଇବାକୁ ସେଠି ପକେଇବା, ସେଠି ଧୂପକାଠି ଲଗେଇକି।
ଧନ କଣ ପାଇଁ କାନ୍ଦିଲାଣି?
ସମୁଦ୍ର କୂଳେ କରି।
ପୁଅ ମୁଣ୍ଡରେ ଯୋଉ ଟିକେ ଟିକେ ଉଠି ଯାଇନି, ସେଇଥିପାଇଁ ସେ ହଁ, ଗରମ।
ନେଇଯିବା। କିଛି କିଛି ମୁଁ ଦେଖି
ହଁ ଭାଇ, କରିବ।
ଷ୍ଟାର୍ଟ ହେଲା ମୋ ପୁଅର ମୁଣ୍ଡନ।
ଗରମକୁ ବାହାରି।
ମୋ ପୁଅର ମୁଣ୍ଡରେ ଟିକେ ଉଠି ଯାଇ ତ ସେ କାନ୍ଦୁଛି ଟିକେ।
ଡିମା ଡିମା ହେଇକି ଭାଇ ଟିକେ କିଛି ହବନି।
ଔଷଧ ଦିଆ ହେଇଥିଲା ମେଡିସିନ ଯେ ଟିକେ କମି ଆସିଥିଲା। କିଛି ନାହିଁ ବାବା, ଥାଉ ଥାଉ, ସେଇଟା ଥାଉ।
ଭାଉଜ, ଆଉ ଟିକେ ପାଖକୁ ଯାଅ ହରି।
ହରି, ଆଉ ଟିକେ ପାଖକୁ ପଳା।
ଏଇଠି ଆଉ ଟିକେ ଏଇଠି ପଳେଇ ଆଉ ଟିକେ ଏମିତି ହାତ ପକେଇ ଦିଅ ଯେ।
ଦେଖିକି ଯୋଉଠି ଘା ଛାଡ଼ିବି ସେଟା।
ତୋ ଗାଁରେ କାଟା ହବନି ପୁଅ।
ଯୋଉଠି ଘା।
କିଛି କାନ୍ଦନି, ଏଇଠି ପ୍ରିମିତି କାଟିଦେଲା, ତୁ କଣ?
କିଛି ହବନି।
ଟିକେ କାଟିଦିଅ। ହଁ, ପଲିଥିନଟା ତମକୁ କହିଲେ ଆଣିଲନି।
ତିନି ଚାରିଟା ପଲିଥିନ ଦରକାର।
କାଟୁଛି।
ନାଇଁ, କିଛି କିଛି କାଟିବନି।
କିଛି କାଟିବନି।
କିଛି କାଟିବନି, ଆରାମସେ ହେଇଯିବ।
କିଛି ଅସୁବିଧା
ଘା ଟିକେ ଛାଡ଼ିଦବନି, ଘା ଯୋଉଠି ହେଇଛି ସେଠି ଛାଡ଼ିଦିଅ।
ନା, ମୋ ପୁଅ ତ ଦେଖି ଦଉଛି ଆଉ।
ଭାଇ, ଟିକେ ଚନ୍ଦନ କରିଦେଇଥିବି।
ଚନ୍ଦନ।
ହଁ, ନଣ୍ଡା କରିସାର।
ନାଇଁ, ସେ ଗାଧିଲା ପରେ।
ଏଠି ନୁହଁ, ଗାଧେଇଲା ପରେ ସେ।
ହଳଦୀ ଲଗେଇବେନି।
ହଳଦୀ।
ତୋ ପାଖରେ ତ ସବୁ ପକେଇଛି ଆଉ ଜାଗାରେ।
ସରିଲା ସରିଲା ବାବା।
ସଇଲା ହଲଉଛୁ।
କିଛି ହବନି, ଦେଖିଦିଅ।
ଉପରେ ହାତଟା ପକାଅ, ଜଙ୍ଘ ଉପରେ ହାତ।
କିଛି ତାକୁ ଡରନି।
ହଁ, ମୁଁ
ହାତ ମାନି, ହାତ ମାନି, ହାତ ମାନି, ସରିଲା ପୁଅ।
ଏ କିଛି ନାହିଁ, ଖାଲି କାନ୍ତୁନି, କାହିଁ କାନ୍ତୁଛ କଣ?
କିଛି କାନ୍ଦନି, ସରିଲା ସରିଲା। ରେଡି ହେଇଗଲା ମୋ ପୁଅ। ମୋ ପୁଅର ଟିକେ ଚୁଟି ସବୁ ଲଣ୍ଡା ହେଇପାରିଲାନି, କଣ ପାଇଁ ନା ଏରା ତାର ସବୁ ଉଠି ଯାଇଛି ଗରମକୁ।
ଧନ, ସେଠି ରହ।
ହାତ ଟିକେ ଅଳ୍ପ। ଦେଖି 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 ଦେଖି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଅ।
ଏଟା ଥଣ୍ଡା ଲାଗିବ। ମୋ ଭଣଜାଙ୍କର ବି ଚୁଟି ପଡ଼ିଗଲା।
ତାର ମା ବାପ ନଥିବ।
ଭଣଜା। ଫାଇନାଲି ପୁଅର ଆଉ ଭଣଜାଙ୍କର ମୁଣ୍ଡନ ସରିଲା। ଆଉ ଆମେ ବାହାରିଲୁ ଏବେ ସମୁଦ୍ର କୂଳକୁ। ଟିକେ ଟିକେ ବର୍ଷା ବି ଉଠେଇଲାଣି। ଆଉ ଇଏ ରହିଲା ପୁଅ।
ବର୍ଷା ବି ହଉଛି, ଆରମ୍ଭ ହେଲାଣି।
ବର୍ଷା ଆରମ୍ଭ ହେଇଗଲାଣି ଅଲରେଡ଼ି। ଖାଲି ଅଟୋକୁ ଅପେକ୍ଷା କରାଯାଇଛି। ଅଟୋ ଆସିଲେ ଆମେ ସମୁଦ୍ରକୁ ବାହାରିଯିବା। ଆଉ ଡ୍ରେସ୍ ପତ୍ର ନେଇକି ଯାଉଛୁ। ଫାଇନାଲି ସେପଟେ ମନ୍ଦିର ଦର୍ଶନ କରିକି ସନ୍ଧ୍ୟାରେ ଫେରିବୁ।
A few
ଆଉ ଫାଇନାଲି ଏବେ ଆସିକି ସମୁଦ୍ର କୂଳ। ଆଉ ଇଏ ରହିଲା ସମୁଦ୍ର ଆମର। ଆଉ ପଛେ ପଛେ ସବୁ ଆସୁଛନ୍ତି। ଖାଲି ଚୁଟି ଉଡୁଛି। ହଁ, ସବୁ ଯାଇଥିଲୁ ସମୁଦ୍ର ବିଚ୍କୁ। ଆକ୍ଚୁଆଲି ସକାଳୁ କେହି ଖାଇନାହାନ୍ତି, ତ ଆଗ କହିଲେ ଆମେ ଖାଇବୁ। ତାପରେ ଟିକେ ସମୟ ଗଲା ପରେ ଏବେ ତ ଜଗନ୍ନାଥଙ୍କୁ ଦର୍ଶନ କରିହେବନି, କହିଲେ କି ଖାଇଦେଇକି ବରଂ ଟିକେ ରେଷ୍ଟ କରିବା, ତାପରେ ଏଇଠୁ ଲହଡ଼ି ଭାଙ୍ଗିବା, ତାପରେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦର୍ଶନ କରିବା। ଆଉ ଫାଇନାଲି ସବୁ ବସିଛନ୍ତି। ବାବା, ମୋ ପୁଅ ପୁରା ଲଣ୍ଡା ହେଇଯାଇଛି।
ଆଉ ରହିଲା ଏପଟେ ମୋ ଭଣଜା ବି ଲଣ୍ଡା ସମସ୍ତେ। ଆଉ ସେପଟେ ଜିନା, ଦିଦି, ଭାଇନା ଆଉ ଶେଷ ଦାଦା। ସେ ଆକ୍ଚୁଆଲି ଚୁଟି ପକେଇ ନଥିଲେ, ସେ ଆଉ ଥରେ ସେ ପକେଇବେ ଏଇଠି ସମୁଦ୍ର ପାଖରେ। ଆଉ ରହିଲେ କିଏ, ଖୁଡ଼ି, ସିଏ ବି ଖାଉଛନ୍ତି। କହିଲେ ଆମେ ଦହିବରା ଖାଇଦେବୁ, ଆମେ ମିଲ୍ ଖାଇବୁନି ଏବେ। ତାକୁ ଯେତେବେଳେ ଭୋକ ହବ ସେ ଖାଇବେ। ଆମେ ବାହାରିଲୁ ଖାଇବା ପାଇଁ ଆଉ ଅର୍ଡ଼ର ଦିଆହେଇଛି ଫାଇନାଲି। ଆଉ ଖାଇସାରିଲା ପରେ ସମୁଦ୍ର ବିଚ୍ରେ ଡାଇରେକ୍ଟ ଦେଖା ହବ। ଆଉ ଖାଇକି ଏବେ ସମସ୍ତଙ୍କ ପେଟ ଶାନ୍ତି, ଆଉ ଆମେ ବାହାରିଲୁ ସମୁଦ୍ରକୁ। ବାବା, କୁଆଡ଼େ ଯାଉଛ?
ସମୁଦ୍ର।
ହାଁ?
ସମୁଦ୍ର।
ସମୁଦ୍ର। ଆମ ପୁଅ ଲଣ୍ଡା ହେଇଯାଇଛି ପୁରା ଫାଇନାଲି। ଆଉ ପଛ ଆଡ଼ୁ ସେମାନେ ଚାଲି ଚାଲି ଆଉଛନ୍ତି। ତ ଯିବା ଫାଇନାଲି ଆମେ ଏବେ ସମୁଦ୍ର କୂଳରେ। ଆଉ ଦେଖନ୍ତୁ କ୍ୟାମେଲ। ବାବା, କ୍ୟାମେଲ ଦେଖ। ଜେଜି, ସମୁଦ୍ର ହେଲା, ଦେଖିଲୁ?
ନହେଲେ ସ୍ୱାମୀ ଗଲା କରିକି କାମ ଦେଖିଲାନି, ପୁଅକୁ ଦେଲି କାମ ଦେ, ସିଏ କେବେ ଦେଖିଲାନି।
ଆଉ ଦେଖ ତୁଇ।
ଭଗବାନ ଧାର୍ଯ୍ୟ କରିଦେ।
ଏ ରହିଲା, ସମସ୍ତେ ଫାଇନାଲି ଆଗରୁ ଆସିକି ଏନ୍ଜୟ କରୁଛନ୍ତି। ଆଉ ମୋ ପୁଅ କ୍ୟାମେଲ ଦେଖିବାକୁ। ହଁ, ସବୁ ଏନ୍ଜୟ କରୁଛନ୍ତି ପୁରୀ ସି ବିଚ୍। ପୁଅ ସବୁ ଦେଖିବାକୁ ଇଣ୍ଟରେଷ୍ଟେଡ। ଆଉ ଇଏ ରହିଲା କ୍ୟାମେଲ। ଆଉ ସେଇପଟେ ହର୍ସ ଦେଖ। ଇଆଡ଼େ ଯିବା। ବସିବ ବସିବ। ସେମାନେ ଖାଲି ରଖେଇ ଦଉନାହାନ୍ତି ଆଗ ଆଡ଼େ ଯିବା ପାଇଁ। ଜୀବନ ଚାଲିଛି ଏବେ। ବାଲୁକା ଶିଳ୍ପୀ ବନଉଛନ୍ତି ତାଙ୍କର ଚିତ୍ରକଳା। ଦେଖୁଛନ୍ତି ସବୁ।
ଏଟା କଣ କରୁଛନ୍ତି?
ବାଲୁକା, ବାଲିରେ ସବୁ ଚିତ୍ର।
କଣଟା?
ଶ୍ରୀକୃଷ୍ଣ, ହଁ, ଶ୍ରୀକୃଷ୍ଣ। ତ ସମୁଦ୍ର କୂଳରେ ପବନ ଏତେ ଜୋରେ ହଉଛି ଆଉ ଚୁଟି ଫୁଟି କିଛି ଅବସ୍ଥା ରହୁନି ଫାଇନାଲି। ସେମାନେ ସବୁ ଆଗରେ। ମୋବାଇଲ ଖାଲି ଉଡେଇ ଦଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସମୁଦ୍ର କୂଳରେ। ଆଉ ଇଏ ରହିଲା ସମୁଦ୍ର। ପବନ ଭୀଷଣ ହଉଛି। ସମସ୍ତେ ଫାଇନାଲି ଏନ୍ଜୟ କରୁଛନ୍ତି। ଆଉ ମୋ ଅପା ଖାଲି ଅପାକୁ ଛାଡ଼ି ଦେଇକି ଆଉ ପରିବାର ସବୁ ଭିତରେ ଗାଧଉଛନ୍ତି। ଆଉ ଆମେ ବି ଯିବୁ, କାହିଁକିନା ଜୁଆର ବି ଆସିବାର ଅଛି। ପବନ ବହୁତ ଜୋରେ ହଉଛି, କିଛି ମୋ ଭଏସ ଆପଣମାନଙ୍କୁ ଶୁଭୁ ନଥିବ ବି।
A few moments.
ଭଉଣୀ ମୋର ଆସିକି ଭାଉଜର ସେବାରେ ଲାଗିଛି।
ଭାଉଜ ସେବା କଲେ ମାନେ କେତେ ପୁଣ୍ୟ ମିଳେ ଜାଣିଛ?
ହଁ, ଯାହା ହଉ। ଆଉ ଏପଟେ ସେମାନେ ସବୁ ମସ୍ତି ଚାଲିଛି ତାଙ୍କର। ଆଉ ସମସ୍ତେ ଫାଇନାଲି ମସ୍ତି କରୁଛନ୍ତି। ଆଉ ସି ବିଚ୍ ରେ ସବୁ
ଦେଖାଯାଉଛି।
ଥଣ୍ଡା ବିଲିଆନ ୟୋ ମସ୍ତି ସି ବିଚ୍।
ମାଡ଼ି ଆସିଲା ଜୁଆର, ୟେସ୍।
ସବୁ ଜଳକା ଜଳକା ଦିଶୁଛି। ପରୀ ଖାଲି ଡରୁଛି। ଜୁଆର ବହୁତ ବଡ ବଡ ଆଜି ଆସୁଛି ଆଉ ସ୍କ୍ରିନ୍ ବି ଦିଶୁନି ଠିକ ସେ। ମୁଁ ବି ଯାଉଛି ଗାଧେଇବି। ଆଉ।
ଖାଲି ଉଦୁର ମତା ହଉଛି କି ଭିଡ଼ିଓ। ତ ଫ୍ରେଣ୍ଡସ୍, ସବୁ ଏବେ ଗାଧେଇକି ଆସିଲା ପରେ ଆଉ କହିଲେ କି ସ୍ୱର୍ଗଦ୍ୱାର ଦେଖିନାହାନ୍ତି। ତ ଫାଇନାଲି ଆମର ଯେତିକି ଜଣ ଆସିଥିଲେ ସମସ୍ତେ ସ୍ୱର୍ଗଦ୍ୱାରରେ ଏବେ ଅଛୁ। ଆଉ ସ୍ୱର୍ଗଦ୍ୱାରରୁ ଏବେ ବାହାରିଲୁ ଆଉ ଗାଧେଇ ସାରିଲା ପରେ ମନ୍ଦିର ଯିବୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଗାଧେଇକି ରେଡ଼ି। ଆଉ ମୋ ପୁଅର ନୂଆ, ମୋର ବି, ମୋର ନୂଆ ନୁହଁ, କିନ୍ତୁ ଆମେ ଫ୍ରେଶ୍। ଆଉ ପରି ହରକା ସବୁ ଗାଧୁଛନ୍ତି। ଫାଇନାଲି ଇଏ ରହିଲା ସେ। ଆକ୍ଚୁଆଲି ବହୁତ ବାଟ ଚାଲିବାକୁ ପଡ଼ିଲା। ମାନେ ଆମେ ଆକ୍ଚୁଆଲି ପୁରୀ ଯେଉଁ ସି ବିଚ୍, ମାନେ ଯେଉଁଟାକି ପୁରୀ ହୋଟେଲ ପାଖରେ ଆମେ ଗାଧେଇଥିଲୁ। ଆଉ ସେଇ ପାଖରେ ଯେଉଁ ଶୌଚାଳୟଟା, ଆକ୍ଚୁଆଲି ସେଇଟା ବନ୍ଦ ହେଇଯାଇଛି। ବନ୍ଦ ତ ହେଇନି, ଆକ୍ଚୁଆଲି ମଟର ଫଟର କ'ଣ ଚାଲୁନି। ତ ଆମେ ସେଇଠୁ ଅଟୋରେ ଆସିବା କଥା, କିନ୍ତୁ ସେମାନେ କହିଲେ କି ନାଇଁ, ଚାଲି ଚାଲି ଯିବା, ଆଉ ଏତେ ବାଟ ଆସିଛନ୍ତି ପଇସା ଖର୍ଚ୍ଚ କରିକି, ଆଉ ଟିକେ ଚାଲିବା ଚାଲ। ମୁଁ କହିଲି ଚାଲ, ମୋର କ'ଣ ଅଛି। ତ ଫାଇନାଲି 2.5 କିଲୋମିଟର ଚାଲିଲା ପରେ ଏବେ ଆମେ ଲାଇଟ୍ ହାଉସ୍ ପାଖରେ ଅଛୁ। ଆଉ ଲାଇଟ୍ ହାଉସ୍ ପାଖରେ ଯେଉଁ ଅଛି ଶୌଚାଳୟଟା, ଶୌଚାଳୟ ତ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ଆଉ ପାର୍କିଂ ପ୍ଲେସ୍କୁ ଯେଉଁମାନେ ଆସୁଛନ୍ତି, ତ ତାଙ୍କ ଗାଡ଼ି ରଖିଲେ ଫାଇନାଲି ସେମାନେ ଗାଧୁଆ ପାଧୁଆ କରୁଛନ୍ତି। ତ ସେଇ ହିସାବରେ ଆମେ ତ ଗାଡ଼ି ଆଣିନୁ। ସେ ଆମକୁ ପଚାରିଲେ କି ଆପଣଙ୍କ ଗାଡ଼ି କାହିଁ? ତ ମୁଁ କହିଲି କି ଗାଡ଼ି ତ ନାହିଁ। କହିଲେ କି ଗାଡ଼ି ବାଲା କହିକି ବି ଆମେ 100 ଟଙ୍କା କହୁ, ତ ଆପଣମାନେ ବି 100 ଟଙ୍କା ଦେଇଦିଅନ୍ତୁ। କିନ୍ତୁ ଏଇଟା ଗୋଟେ କଥା ହେଲା ଯେ ଆର ସେ ଯେଉଁ ରହିଛି ଆମର କ'ଣ କହିଲେ ସେଇଟା ଶୌଚାଳୟ ଗୁଡ଼ାକ ଜଣ ପିଛା 10 ଟଙ୍କା ଲେଖାଏଁ ନିଅନ୍ତି। କିନ୍ତୁ ଆମେ ଏଇଠି ଆମର ମୋ ପୁଅକୁ ମିଶେଇକି ପାଖାପାଖି ଆମେ 16 ଜଣ ହେଲୁ ନା, ତ 16 ଜଣଙ୍କୁ ସେ 100 ଟଙ୍କା ନେଇଛନ୍ତି। ଭଲ ନେଇଛନ୍ତି ଅବଶ୍ୟ, କିନ୍ତୁ ଟିକେ ଚାଲିବାକୁ ପଡ଼ିଲା। ମୋ ପୁଅର ମୁଣ୍ଡରେ ଦେଖନ୍ତୁ ଉଠି ଯାଇଥିଲା, ଆଉ କାନ୍ଦିନି ବାକି। ବାବା ଲଣ୍ଡା ଲଣ୍ଡା ହେଇଗଲା ପୁଣି ଥରେ। ଏଇଟା ନାହିଁ, ଏମିତି କରନି ସବୁବେଳେ, ଖାଲି ଗୋଟେ ପାଟିରେ ପାଟିରେ ନାହିଁ। ଲଣ୍ଡା ମୁଣ୍ଡ। ଆଉ ଏଇଠି ରହିଲେ ମୋ ଭଣଜା, ରେଡ଼ି ହେଇସାରିଲେ ନା। ଆଉ ଏଇଠି ରହିଲେ ଭାଇନା, ଆଉ ଏଇପଟେ ରହିଲା ବାସୁଆ, ଆଉ ସବୁ ଭିତରେ ଗାଧଉଛନ୍ତି। ଗାଧୋଇ ସାରିଲେ ଫାଇନାଲି ଆମେ ବାହାରିବୁ ଏବେ ମନ୍ଦିର ଅଭିମୁଖେ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ଯାହା ବଡ଼ଦାଣ୍ଡ ପର୍ଯ୍ୟନ୍ତ ମୁଁ ମୋବାଇଲରେ ଆପଣମାନଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଫାଇନାଲି ସମସ୍ତଙ୍କ ଗାଧୁଆ ପାଧୁଆ ଶେଷ, କିନ୍ତୁ ସବୁତିକ ଠିଆ ହେଇଛନ୍ତି, ମେକଅପ୍ ଫେକଅପ୍ ହେଇକି ବାହାରିବେ ମନ୍ଦିର। ଆଉ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ତ ଆମେ ବାହାରିଲୁ ମନ୍ଦିର ପାଖକୁ, ଆଉ ମନ୍ଦିର ପାଖରେ ପହଞ୍ଚିକି ହିଁ ଦେଖୁଛି ଫ୍ରଣ୍ଟ।
ଦେଖନ୍ତୁ ପରିବାରଙ୍କୁ କେମିତି ଆସୁଛନ୍ତି, ଚାଲି ଚାଲି ପୁରା ଗୋଡ଼ ପୀଡ଼ା ହେଇସାରିଲାଣି।
ସତରେ ଯେ କେତେ ବାଟ ପୁରା, ମାନେ ଗଲୁ 3 କିଲୋମିଟର, ପୁଣି ନା ଫେରିବୁ ବି ହେଇ 3 କିଲୋମିଟର, 6 କିଲୋମିଟର ଚାଲିବାକୁ ପଡ଼ିଲା।
ଭାଇ ଭାଇ ଏଇଠି ଆସୁଛନ୍ତି। ଏଇଠି ଦେଖନ୍ତୁ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି।
ସମସ୍ତଙ୍କର ହିଁ ଆଡ଼୍ କର। ଆଉ ଫାଇନାଲି ଆମେ ଆସିକି ବର୍ତ୍ତମାନ ମନ୍ଦିର ପାଖରେ। ଆଉ ଟିକେ ଲେଟ୍ ହେଲା, ସେଥିପାଇଁ ବ୍ୟାଟେରୀ ଗାଡ଼ି 2ଟା ରିଜର୍ଭ କରିକି ଆସିବାକୁ ପଡ଼ିଲା। ଆଉ ଫାଇନାଲି ଇଏ ରହିଲା ମନ୍ଦିର, ଆଉ ପଛେ ପଛେ ସବୁ ଆସୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଏବେ ଡେଭଲପମେଣ୍ଟ ହେଇଛି ମନ୍ଦିର, ଆସୁଛନ୍ତି ସବୁ। ଇଏ ରହିଲା ମନ୍ଦିର ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଫାଇନାଲି ଆମେ ଏପଟେ ଚାଲି ଚାଲି ଯାଉଛୁ।
ଫାଇନାଲି ଏବେ ପୁରା ମନ୍ଦିର ସାମ୍ନାରେ ରଡ଼ି। ଆଉ ଫାଇନାଲି ଏବେ ମନ୍ଦିର ସାମ୍ନାରେ, ଆଉ ଭିତରକୁ ତ ଆଲାଉ ନାହିଁ ମୋବାଇଲ, ଜାଣିଥିବେ। ତ ଫାଇନାଲି ଭିତରେ ରଖିକି ଯିବାକୁ ପଡ଼ିବ। ଆଉ ଇଏ ରହିଲା ମନ୍ଦିର, ଆଉ ସମସ୍ତେ ଅଛନ୍ତି। ଏବେ ମୋବାଇଲକୁ ଏଇଠି ହିଁ ରଖିକି ଯିବାକୁ ପଡ଼ିବ। ଆଉ ଫାଇନାଲି ଆସିଲା ପରେ ହିଁ ଦେଖେଇବି, କାହିଁକିନା ମନ୍ଦିର ଭିତରକୁ ଆଲାଉ ଯେହେତୁ ନାହିଁ ମୋବାଇଲ, ତ ମୋବାଇଲ ଏଇଠି ଫାଇନାଲି ରଖିକି ଯିବାକୁ ପଡ଼ିବ। ଆଉ ସମସ୍ତେ ବର୍ତ୍ତମାନ ତାଙ୍କର ଚପଲ ମୋବାଇଲ ରଖୁଛନ୍ତି ଏଇଠି। ଫାଇନାଲି ସମସ୍ତେ ମନ୍ଦିର ଭିତରୁ ଏବେ ଆସିଲୁ। ଆଉ ପୁଅ ହେରିକା ସମସ୍ତଙ୍କୁ ପ୍ରବଳ ଭୋକ, କାହିଁକିନା ସବୁ କମ୍ ମାନେ ଖିଆ ପିଆଟା ଠିକ୍ ଆକ୍ଚୁଆଲି ହେଇନି। ଡାଇରେକ୍ଟ ଗାଧିକି ଆମେ ଆସିଲୁ ଭାରି ମନ୍ଦିର। ଆଉ ଏବେ ଫାଇନାଲି ମନ୍ଦିରରୁ ବାହାରିବା। ବାବା, ଏଇଆଡ଼କୁ ଟିକେ ଅନେଇଦେଲ। ବାବା, ଏଇପଟକୁ ଗୋଟେ, ଖାଲି ଗୋଟେ ଦେଖ। ଏଇଠି ମନ୍ଦିର ପାଖରେ। ବାବା, ଏଇପଟକୁ, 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 ହଁ, ଏଇପଟକୁ। କ୍ୟାମେରାକୁ ଦେଖ, କ୍ୟାମେରାକୁ ଏଇଠି।
ଚାଲ ଚାଲ ଚାଲ।
ହଉ, ଚାଲ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଉ ଫାଇନାଲି ସେ ଭଉଣୀଙ୍କ ଘରକୁ ଏବେ ଯିବୁ। ଆଉ ଯିବା ବାଟରେ ଖାଇକି ହିଁ ଯିବାକୁ ପଡ଼ିବ, ଆଉ ନହେଲେ ସେ ଆମ ପାଇଁ ଟେନସନ୍ ହେବେ। ତ ମୁଁ କହିଦେଇଥିଲି କି ଆମେ ଏଠୁ ଖିଆପିଆ କରିକି ହିଁ ଫାଇନାଲି ବାହାରିବୁ। ତ ଯିବା ଏଠୁ ଖାଇକି ଅଟୋ ନେଇକି ପୁଣି ତାଙ୍କ ଘରକୁ ପହଞ୍ଚିବାକୁ ପଡ଼ିବ। ତ ଫାଇନାଲି ରଖୁଛୁ ଆଜିର ବ୍ଲଗ୍କୁ, ଆଉ ପୁଣି ଦେଖା ହବ ନେକ୍ସଟ। ଜୟ ଜଗନ୍ନାଥ।